ଓଡ଼ିଶା କ୍ଲାସେସ୍। ଆଶା କରେ ପିଲାମାନେ ଭଲରେ ପାଠ ପଢ଼ାପଢ଼ି କରୁଥିବ ମନ ଦେଇକି। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଗଣିତ ବହିର ଏକ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ବିଷୟରେ, ଯାହାଦ୍ୱାରା କି ଆମେ ବଡ଼ ବଡ଼ ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କରିପାରିବା, ବଡ଼ ବଡ଼ ପାହାଡ଼ର ଉଚ୍ଚତା ନିର୍ଣ୍ଣୟ କରିପାରିବା। ଜ୍ୟୋତିର୍ବିଦ ମାନେ ଗ୍ରହ ନକ୍ଷତ୍ରମାନଙ୍କ ଗ୍ରହ ନକ୍ଷତ୍ର ଭିତରେ ଦୂରତା ବି ନିର୍ଣ୍ଣୟ କରିପାରିବେ। ତେଣୁ ସେଇ ଯାହା ସାହାଯ୍ୟରେ ଆମେ ଏସବୁ କାମ କରିପାରୁଛେ, ତାହେଲେ ସେ ହେଉଛି ଗଣିତର ଏକ ମୁଖ୍ୟ ବ୍ରାଞ୍ଚ ଏବଂ ଉଚ୍ଚତର ଶିକ୍ଷା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ କହିଲା ଭଳିଆ ଅତ୍ୟୁକ୍ତି ହେବ ନାହିଁ। ତେବେ ସେଇ ଚାପ୍ଟର ନାଁ କ'ଣ ହେଇଥାଇପାରେ ବୋଲି ତୁମେ ଭାବୁଛ, ଯାହା ସାହାଯ୍ୟରେ ନୌଚାଳନାର ଦିଗ ମଧ୍ୟ ନିର୍ଣ୍ଣୟ କରାଯାଇପାରେ, ଯାହା ସାହାଯ୍ୟରେ ଆମେ ପଠାଣି ସାମନ୍ତ ଗଣିତକୁ ଅତି ଇଜିଲି ଭାବେ ଆମେ ସମାଧାନ କରିପାରୁ? ତାହେଲେ ସେ ଆଉ କେହି ନୁହଁ, ସେ ଚାପ୍ଟର ହେଉଛି ତ୍ରିକୋଣମିତି। ତେଣୁ ଚାଲ ଆମେ ଆଜି ଆରମ୍ଭ କରିବା ତ୍ରିକୋଣମିତି। ତେବେ ଯେହେତୁ ଆମେ ଦଶମ ଶ୍ରେଣୀ ପାଠ ଆଲୋଚନା କରିବା, ତେଣୁ ସେଥିପାଇଁ ଆମେ ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେବା, ଯାହାକି ଆମେ ନବମ ଶ୍ରେଣୀରେ ଯାହା ପଢ଼ିଛେ। ତେଣୁ ଆଜି ଆମେ ତ୍ରିକୋଣମିତିର ଇଣ୍ଟ୍ରୋଡକ୍ସନ୍ ଟିକେ ନେବା, ସମ୍ୟକ ଟିକେ ଧାରଣା ଆଜି ନେବା। ନେକ୍ସଟ ଆମେ ଆଲୋଚନା କରିବା, ଯିବା 10th କ୍ଲାସ୍ର କୋଶ୍ଚିନ୍ ଆଲୋଚନା କରିବା। ତେବେ ଚାଲ ଆଜି ଆମେ ଇଣ୍ଟ୍ରୋଡକ୍ସନ୍ କରିବା ତ୍ରିକୋଣମିତିର। ପ୍ରଥମେ ବୁଝିବା ଯେ ତ୍ରିକୋଣମିତି ମାନେ କ'ଣ, ତ୍ରିକୋଣମିତିର ଅର୍ଥ କ'ଣ। ତେଣୁ ତ୍ରିକୋଣମିତିକୁ ଗ୍ରୀକ୍ ଜ୍ୟୋତିର୍ବିଦ ହିପ୍ପାର୍କସ୍ ଯିଏକି ଆବିଷ୍କାର କରିଥିଲେ। ତେଣୁ ଏଇ ତ୍ରିକୋଣମିତିର ଅର୍ଥ କ'ଣ? ତେଣୁ ଆଜି ଆମେ ପାଠ ପଢ଼ିବାକୁ ଯାଉଛେ ତ୍ରିକୋଣମିତି। ତ୍ରିକୋଣମିତି। ତେବେ ଏଇ ତ୍ରିକୋଣମିତିର ଅର୍ଥ କ'ଣ? ତ୍ରିକୋଣ ମାନେ ହେଉଛି ତିନୋଟି କୋଣ, ମିତିର ଅର୍ଥ ହେଲା ପରିମାପ। ତାହେଲେ ତିନୋଟି କୋଣର ପରିମାପ ହେଉଛି ତ୍ରିକୋଣମିତି। ତେବେ ତିନିଟା କୋଣ କେଉଁ ଜ୍ୟାମିତିକ ଚିତ୍ରରେ ଥାଏ କି? ସେ ହେଉଛି ତ୍ରିଭୁଜ। ତେବେ ଏଠାରେ ତ୍ରିଭୁଜ କେଉଁ ତ୍ରିଭୁଜକୁ ଆମେ ନେବା? ସମକୋଣୀ ତ୍ରିଭୁଜ। କେବଳ ତ୍ରିକୋଣମିତିର ଆମେ ଯେଉଁ ସମାଧାନ କରିବା, ତ୍ରିକୋଣମିତି ହିଁ କେବଳ ସମକୋଣୀ ତ୍ରିଭୁଜକୁ ନେଇକି ଆମେ ତାର ସମାଧାନ କରାଯାଏ। ତେବେ ଆମେ ସମକୋଣୀ ତ୍ରିଭୁଜ ସାହାଯ୍ୟରେ ଦେଖିବା ଏଇ ତ୍ରିକୋଣମିତିର କେମିତି ଆମେ କୋଣର ପରିମାପକୁ ସବୁ ଆମେ ନିର୍ଣ୍ଣୟ କରିପାରୁଛେ। ତେବେ ସର୍ବପ୍ରଥମେ ଜାଣିଛେ ବା ନବମ କ୍ଲାସରେ ଆମେ ସବୁ ପଢ଼ିଛେ ଯେ ତ୍ରିକୋଣମିତିର ଅନୁପାତ ଗୁଡ଼ିକ କିଏ କିଏ, କ'ଣ ସେଗୁଡ଼ିକ। ଛଅଟି ହେଉଛନ୍ତି ତ୍ରିକୋଣମିତିକ ଅନୁପାତ, ଯାହାକୁ ଆମେ କହୁଛେ ଗୋଟେ ତ୍ରିକୋଣମିତିର ପରିବାର ବା ସଦସ୍ୟ। ସେଗୁଡ଼ିକ କ'ଣ କ'ଣ ନା ସେଗୁଡ଼ିକ ହେଉଛନ୍ତି ସାଇନ୍, ଟ୍ୟାନ୍, ସେକ୍, କୋସେକ୍। ତେବେ କଥା ହେଉଛି ଏହା ପିଲେ ଯେ ଏଇ ତ୍ରିକୋଣମିତି ଇଏ ହେଉଛନ୍ତି ପରିବାର, ଏମାନେ ହେଉଛନ୍ତି ତ୍ରିକୋଣମିତିକ ଅନୁପାତ। ଏଇ ଅନୁପାତ ସାହାଯ୍ୟରେ ଆମେ ଗୋଟେ ତ୍ରିଭୁଜ ଭିତରେ ଜାଣିବା ତାର କୋଣ ଆଉ ଭିତରେ କ'ଣ ସମ୍ପର୍କ ରହିଛି। ପ୍ରକୃତରେ ପିଲେ ତ୍ରିକୋଣମିତି ଏହା ସମ୍ପର୍କ ଦେଇଥାଏ କୋଣ ଆଉ ବାହୁ ଭିତରେ, କୋଣ ଆଉ ବାହୁ ଭିତରେ ଏହା ସମ୍ପର୍କ ସୂଚେଇଥାଏ। ତେଣୁ କୁହାଯାଏ ଯେ it is the branch of mathematics that provides the relation between angle and sides. ତେବେ ଆମେ ଜାଣିବା ଯେ ଗୋଟେ ସମକୋଣୀ ତ୍ରିଭୁଜ କରିବା, ସେ ସମକୋଣୀ ତ୍ରିଭୁଜରେ ଦେଖିବା ଏ ତ୍ରିକୋଣମିତି ଅନୁପାତ ସହିତ ସେ ତ୍ରିଭୁଜର ବାହୁ ଆଉ କୋଣ ଭିତରେ କ'ଣ ରହିଛି ସମ୍ପର୍କ। ଚାଲ ଗୋଟେ ସମକୋଣୀ ତ୍ରିଭୁଜ କରିବା। ତେବେ ଜାଣିପାରିବା ଆମେ ସେ ତ୍ରିଭୁଜ ସାହାଯ୍ୟରେ ଯେ କିଭଳି ଆମେ ସେମାନଙ୍କ ଭିତରେ ବାହୁ ଭିତରେ କ'ଣ ରହିଛି ସମ୍ପର୍କ ଆଉ କୋଣ ଭିତରେ ରହିଛି କ'ଣ ସମ୍ପର୍କ। ତେବେ ଆମେ ଗୋଟେ ସମକୋଣୀ ତ୍ରିଭୁଜ କରିବା ଯାହାର ନାମ ABC ସମକୋଣୀ ତ୍ରିଭୁଜ। ଏ ବି କୋଣର ପରିମାଣକୁ ନେବା 90, ବି କୋଣର ପରିମାଣ ହେଲା 90 ଡିଗ୍ରୀ। ତେବେ ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ B measurement of B is equal to 90 degree. ତେବେ ଯଦି ବି କୋଣ 90 ଡିଗ୍ରୀ ହେଲା, ତେବେ ସି ଆଉ ଏ କୋଣ ନିଶ୍ଚୟ ସୂକ୍ଷ୍ମକୋଣୀ ହେବେ। ତେବେ ଏଇ ଯୋଉ ତ୍ରିକୋଣମିତି ଅନୁପାତ ଗୁଡ଼ିକୁ ଆମେ ସୂଚେଇବା ପାଇଁ ଏକ ଗ୍ରୀକ୍ ଶବ୍ଦ ବ୍ୟବହାର କରୁ। ଏଇ ସି କୋଣକୁ ଆମେ ନଉ ଥିଟା। ଥିଟା କ'ଣ?
ପିଲେ, ଥିଟା କ'ଣ? ଥିଟା ହେଉଛି ଏକ ଗ୍ରୀକ୍ ଶବ୍ଦ, ଯାହାକି କୋଣର ପରିମାପକ ରୂପ ପାଇଁ ବ୍ୟବହାର କରାଯାଏ। ସେହିପରି ଥିଟା, ଆଲଫା, ବିଟା, ଗାମା। ତେବେ ପ୍ରଥମେ ଆମେ ଦେଖିବା ଯେ ଏଇ ଯେଉଁ ସମକୋଣୀ ତ୍ରିଭୁଜ ସାହାଯ୍ୟରେ, ଏଇ ସମକୋଣୀ ତ୍ରିଭୁଜରେ ଭୂମି ହେଲା କିଏ ନା ବି, ବେସ୍ ବିସି, ଏ ବି ହେଲା ପିଲା ଆମର କ'ଣ ନା ପରପେଣ୍ଡିକୁଲାର ପି, ଆଉ ଏସି ହେଲା କର୍ଣ୍ଣ, ଯାହାକୁ ଆମେ କହୁଛେ ହାଇପୋଟେନ୍ସ। ତେବେ ଏଇ ପି ବି ଏଚ୍ ଭିତରେ କ'ଣ ରହିଛି? ଛଅଟି ଯାକ ତ୍ରିକୋଣମିତି ଅନୁପାତ ଗୁଡ଼ିକର ସମ୍ପର୍କ। ତେବେ ଆମେ ଯଦି ଦେଖିବା, ଏଇ ବାହୁ ଗୁଡ଼ିକ ଭିତରେ କ'ଣ ଅନୁପାତ ହେଇପାରେ? ଯଦି ଆମେ ଗୋଟେ ବାହୁ ହେଉଛି ପି, ବି ଆଉ ଏଚ୍, ଏମାନଙ୍କ ଭିତରେ କ'ଣ ସମ୍ପର୍କ ହେଇପାରେ? ଯେ ଏହା ଅନୁପାତ ହେଇପାରେ ପି ବାଇ ବି ଅନୁପାତ ବା ବି ବାଇ ପି ହେଇପାରେ। ଆଉ କ'ଣ ହେଇପାରେ ନା ପି ବାଇ ଏଚ୍ ବା ଏଚ୍ ବାଇ ପି ହେଇପାରେ। ଆଉ କ'ଣ ହେଇପାରେ ପିଲେ ନା ଆଉ ହେଇପାରେ ନା P by, sorry, P B H। ତାହେଲେ P by B, B by P ହେଇପାରେ, P by H, H by P ହେଇପାରେ, ପି ବାଇ ବି କିମ୍ବା ବି ବାଇ ପି ମଧ୍ୟ ହେଇପାରେ। ତେବେ ଏଇ ଯୋଉ ଛଅଟି ଯାକ ବାହୁର ଅନୁପାତ ରହିଲା, ଏଇ ଛଅଟି ଯାକ ବାହୁର ଅନୁପାତକୁ ଆମେ ତ୍ରିକୋଣମିତି ଅନୁପାତ ଦ୍ୱାରା ପ୍ରକାଶ କରାଯାଏ। ତେବେ ଆମକୁ ମନେ ରଖିବାକୁ ପଡ଼ିବ ଯେ କୋଉ ଦୁଇ ବାହୁର ଅନୁପାତ ହେଉଛି ତ୍ରିକୋଣମିତିର ଅନୁପାତ। କ'ଣ କ'ଣ, କୋଉ ଦୁଇ ବାହୁ ସହିତ ଏହାର ସମ୍ପର୍କ ଅଛି, ଆମେ ଟିକେ ଦେଖିବା। ତେବେ ମନେ ରଖିବାକୁ ଆମକୁ ପଡ଼ିବ ଯେ ସାଇନ୍ ଥିଟା, ଏବେ ଦେଖିଥିଲେ ସାଇନ୍ ଥିଟା କୋଉ ଦିଟା ବାହୁର ଅନୁପାତ ନା ଲମ୍ବ ପି ଆଉ କିଏ ନା କର୍ଣ୍ଣ ପି ବାଇ ଏଚ୍। ଠିକ ସେଇପରି କସ୍ ଥିଟାକୁ ଦେଖିବା। କସ୍ ଥିଟା କ'ଣ ହବ ନା କସ୍ ଥିଟା ମଧ୍ୟ ହବ ୟା କ'ଣ ନା ଭୂମି ବାଇ କର୍ଣ୍ଣ ବି ବାଇ ଏଚ୍। ଠିକ ସେହିପରି ସାଇନ୍ କସ୍ ଗଲା। ଥିଟା ହେଉଛି, ଆମେ ଜାଣିଲେ ଥିଟା କାହାକୁ ନେଇଛେ? ସି କୋଣ ନେଇଛେ। ଯେକୌଣସି କୋଣର ଆମେ ପରିମାପ ନଉ, ଥିଟାକୁ କୁହାଯାଏ, ଆଙ୍ଗେଲ ମେଜର କୁହାଯାଏ। ତେବେ ଆମେ ଏଠାରେ ସାଇନ୍ ଥିଟା ପାଇଲେ, କସ୍ ଥିଟା ପାଇଲେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ। ତାପରେ ବାହାର କରିବା ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା ହେଉଛି ଏହା ଲମ୍ବ ବାଇ ଭୂମି। ଲମ୍ବ କିଏ? ଲମ୍ବ। ତେବେ କଟ୍ ଥିଟା ସେଇଭଳି ହବ କ'ଣ ନା ଭୂମି ବାଇ ଲମ୍ବ। ସେକ୍ ଥିଟା ସେଇଭଳି ହେଲା କର୍ଣ୍ଣ ବାଇ ଭୂମି। କୋସେକ୍ ଥିଟା ହେଲା କର୍ଣ୍ଣ ବାଇ ଲମ୍ବ। ତାହେଲେ ଏଗୁଡ଼ିକ ଆମେ ଦେଖିଲେ ଯେ ବାହୁ ସହିତ ତ୍ରିକୋଣମିତି ଅନୁପାତର କ'ଣ ରହିଛି ସମ୍ପର୍କ। ତେବେ ଏଇ ଯେଉଁ ଆମେ ବାହାର କଲେ ତ୍ରିକୋଣମିତି ଅନୁପାତର, ଆ ଭିତରେ କିଛି ସମ୍ପର୍କ ବି ରହିଯାଇଛି ପିଲେ। କ'ଣ ସମ୍ପର୍କ ଦେଖ। ଦେଖ, ସାଇନ୍ ଥିଟା ଆଉ କୋସେକ୍ ଥିଟାକୁ ଦେଖ। ସାଇନ୍ ଥିଟା ଯଦି ହେଲା ପି ବାଇ ଏଚ୍, ତାହେଲେ କୋସେକ୍ ଥିଟା ହେଉଛି କ'ଣ ନା ଏଚ୍ ବାଇ ପି। ତାହେଲେ ଅର୍ଥ ତାର ଓଲଟାଟା, ପି ବାଇ ଏଚ୍ ଜାଗାରେ ଏଚ୍ ବାଇ ପି ଅଛି। ତେବେ ଆମେ ଏହା କହିପାରିବା ଯେ sine theta is equal to 1 by କ'ଣ କହିପାରିବା? କୋସେକ୍ ଥିଟା। କାହିଁକି ନା କୋସେକ୍ ଥିଟା ହେଲା ଏଚ୍ ବାଇ ପି, ଉପରକୁ ଗଲେ କ'ଣ ହେଇଯିବ ନା ପି ବାଇ ଏଚ୍। ତେବେ ସାଇନ୍ ଆଉ କୋସେକର ସମ୍ପର୍କ ହେଲା ରେସିପ୍ରୋକାଲ ରିଲେସନ, ବ୍ୟୁତ୍କର୍ମ ସମ୍ପର୍କ। ଠିକ ସେଇଭଳିଆ କସ୍ ଥିଟା ପିଲେ ଦେଖ, କସ୍ ଥିଟା କ'ଣ ଅଛି ନା ବି ବାଇ ଏଚ୍। କସ୍ ଥିଟା ଯଦି ବି ବାଇ ଏଚ୍ ଅଛି, ଦେଖ ସେକ୍ ଥିଟା କ'ଣ ଅଛି ନା ଏଚ୍ ବାଇ ବି। ତାହେଲେ କସ୍ ଥିଟାର ଓଲଟାଟା ହେଉଛି କିଏ ନା ସେକ୍ ଥିଟା। ବା ଆମେ ଏହା କହିପାରିବା ଯେ cos theta is equal to କ'ଣ ନା 1 ବାଇ ସେକ୍ ଥିଟା। ଅର୍ଥ କସ୍ ଥିଟା ସେକ୍ ଥିଟାର ସମ୍ପର୍କ ହେଉଛି ବ୍ୟୁତ୍କର୍ମ ସମ୍ପର୍କ। ଠିକ ସେଇଭଳିଆ ଆଉ ଦୁଇଟି ରହିଲେ, ଟ୍ୟାନ୍ ଥିଟାକୁ ଦେଖ। ଟ୍ୟାନ୍ ଥିଟାର ମୂଲ୍ୟ କେତେ ପିଲେ? P by B। Cot theta କେତେ ଅଛି ଦେଖ? ବି ବାଇ ପି। ତାହେଲେ ଟ୍ୟାନ୍ ଆଉ କଟ୍ର ସମ୍ପର୍କ ହେଉଛି ବ୍ୟୁତ୍କର୍ମ, ଅର୍ଥ tan theta is equal to 1 by କ'ଣ? Cot theta. ତେବେ ଇଏ ହେଉଛି, ଏଇଥରୁ ଆମେ ମଧ୍ୟ ଜାଣିଲେ ଯେ ବ୍ୟୁତ୍କର୍ମ ସମ୍ପର୍କ, ଯେ ସାଇନ୍ର କୋସେକ୍, କୋସେକର ସାଇନ୍, ସେକର କସ୍, କସ୍ର ସେକ୍, ଟ୍ୟାନ୍ର କଟ୍, କଟ୍ର ମଧ୍ୟ ଟ୍ୟାନ୍। ଆଚ୍ଛା, ଆଉ ଗୋଟେ ପିଲା କହିବ, ସାର୍, ଆମେ ସି କୋଣର ଜାଗା ଥିଟା ନ ନେଇକି ଆମେ ଏ କୋଣକୁ ନେବା ଥିଟା। ତେବେ ସାର୍, ଯଦି ଆମେ ଏ କୋଣକୁ ଥିଟା ନେବା, ତାହେଲେ ଏ କୋଣକୁ ଥିଟା ନେଲେ ସାଇନ୍ ଥିଟା କେତେ ହବ ଦେଖିବା। ଯଦି ଗୋଟେ ପିଲା କହିଲା, ସାର୍, ଆମେ ସି କୋଣ ଜାଗାକୁ ଥିଟା ନ ନେଇକି ଆମେ ଏ କୋଣର ପରିମାଣରେ ବାହାର କରିବା ଥିଟା, ଅର୍ଥ ଏ କୋଣକୁ ନେଇକି ଆମେ ବାହାର କରିବା ସାଇନ୍ ଆଙ୍ଗେଲ, ତାହେଲେ ଏଠି ସାଇନ୍ ଥିଟା କେତେ ହବ ନା ଦେଖ ପିଲେ, ଯେତେବେଳେ ଆମେ ଏ କୋଣ ଅନୁସାରେ ବାହାର କରୁଛେ, ଏଠି ଭୂମି ଆଉ ଲମ୍ବ ବଦଳି ଯାଉଛନ୍ତି। ତେବେ ଏଇ ସି କୋଣ ଅନୁସାରେ ଯେତେବେଳେ ଥିଟା ନେଇଥିଲେ, ଭୂମି ହେଇଥିଲା କିଏ ନା ବିସି, ଲମ୍ବ ହେଇଥିଲା କିଏ ନା এবି।
ଯେତେବେଳେ ଆମେ ଏ କୋଣକୁ ଥିଟା ନେଇଗଲେ, ଏଠି ଭୂମି ହେଇଯାଉଛି କିଏ? ଏ ବି। ଲମ୍ବ ହେଇଯାଉଛି କିଏ? ବିସି। ତେଣୁ ଭୂମି ଆଉ ଲମ୍ବ କଣ ହେଇଗଲେ? ବଦଳିଗଲେ। ତେବେ ସାଇନ୍ ଥିଟାର ଯାହା ଆମେ ପଢିଥିଲେ ବାହୁର ଅନୁପାତ ସାଙ୍ଗେ, ସେଇ ଫର୍ମୁଲାଟା ହେଲା ସେମ୍। କଣ ସାଇନ୍ ଥିଟା ନା ଲମ୍ବ ବାଇ କର୍ଣ୍ଣ। ତାହେଲେ ଏଠି ଲମ୍ବ କିଏ ନା ଲମ୍ବ ହଉଛି କିଏ? ଏଠି ହେଇଯିବ ଲମ୍ବ, ଲମ୍ବ କିଏ ହେଇଯିବ? ବି, ଅର୍ଥ ବିସି। ଲମ୍ବ ହେଇଗଲା ବିସି। ଆଉ ଲମ୍ବ ବାଇ କର୍ଣ୍ଣ, କର୍ଣ୍ଣ ତ ସମାନ ରହିବ। କିଏ କର୍ଣ୍ଣ ହେଲା? କିଏ? ଏସି। ତେଣୁ ବିସି ବାଇ ଏସି ବା କଣ ହେଇଗଲା? ବି ବାଇ ଏଚ୍। କିନ୍ତୁ ପୂର୍ବରୁ ଯୋଉ ଆମେ ସାଇନ୍ ଥିଟା ବାହାର କରିଥିଲେ, ଦେଖ କଣ ଥିଲା? ପି ବାଇ ଏଚ୍। ମୋର କହିବାର କଥା ହଉଛି ଏଇଆ ଯେ ତ୍ରିକୋଣମିତି ଅନୁପାତ ଗୁଡ଼ିକ କାହା ଉପରେ ନିର୍ଭର କରନ୍ତି? କୋଣ ଉପରେ ନିର୍ଭର କରନ୍ତି ନା ବାହୁ ଉପରେ ନିର୍ଭର କରନ୍ତି? ଦେଖ, ଯଦି ଆମେ କୋଣ ବଦଳେଇ ଦଉଛେ, ତାହେଲେ ବାହୁ ମଧ୍ୟ କଣ ହେଇଯାଉଛି? ବଦଳି ଯାଉଛି। ତେଣୁ ତ୍ରିକୋଣମିତି ଅନୁପାତ ଗୁଡ଼ିକ ସର୍ବଦା କୋଣ ଉପରେ କଣ କରନ୍ତି? ନିର୍ଭର କରନ୍ତି। ଏହା ହେଉଛି ସମୟିକ ସୂଚନା ଥିଲା ବିଦ୍ୟୁତକର୍ମ ସମ୍ପର୍କ। ଆଉ କୋଣ ଯଦି ଆମେ ବଦଳେଇବା, ତାହେଲେ ବାହୁର ଅନୁପାତ କେମିତି ବଦଳୁଛି। ତାପରେ ଆମେ ଦେଖିବା ତ୍ରିକୋଣମିତିକ ଅଭେଦ ଅଛନ୍ତି। ଅଭେଦ ତିନୋଟି ଅଛି ତ୍ରିକୋଣମିତିରେ। କଣ କଣ ସେ ଅଭେଦ ଗୁଡ଼ିକ ଆମେ ଲେଖିବା। ତାହେଲେ ଆମେ ଜାଣିଛେ, ଅଭେଦ ବିଷୟରେ ଆମେ ଆଗରୁ ବି ପଢିଛେ, ଅଷ୍ଟମ ଶ୍ରେଣୀରେ, ନବମ ଶ୍ରେଣୀରେ ପଢିଛେ, a plus b ର whole square is equal to a square plus b square plus 2ab। ଠିକ ସେଇଭଳି ଅଭେଦ ମଧ୍ୟ ରହିଛି ତ୍ରିକୋଣମିତିରେ, ତିନୋଟି ଅଭେଦ ରହିଛନ୍ତି। ତାହେଲେ କଣ କଣ? ଫାଷ୍ଟରେ ନା ଗୋଟେ ହେଉଛି ତ୍ରିକୋଣମିତିକ ଅଭେଦ, ତ୍ରିକୋଣମିତିକ ଅଭେଦ, ଆଇଡେଣ୍ଟିଟି, ତ୍ରିକୋଣମିତିକ ଆଇଡେଣ୍ଟିଟି। କଣ କଣ ଆଇଡେଣ୍ଟିଟି ନା ଗୋଟେ ହଉଛି sin square theta plus cos square theta is equal to 1। ସେକେଣ୍ଡରେ ହେଲା sec square theta minus tan square theta is equal to 1। ତିନିରେ ହେଲା cosec square theta minus cot square theta is equal to 1। ତେବେ ଆମେ ଏଗୁଡ଼ିକ ହେଉଛନ୍ତି ତିନୋଟି ତ୍ରିକୋଣମିତିକ ଅଭେଦ। ଚାଲ ଆମେ ଗୋଟେ ପ୍ରମାଣ କରିଦେଇ ମୁଁ ଅନ୍ୟ ଗୁଡ଼ିକ ତମେ ମଧ୍ୟ ନିଜେ କରିପାରିବ। ଚାଲ ଆମେ ପ୍ରମାଣ କରିବା sin square theta plus cos square theta is equal 1। ଏଇଟା ହେଉଛି LHS, ଏଇଟା ହେଉଛି RHS। ଚାଲ ଆମେ କେମିତି ଦେଖିବା ଯେ LHS ଆମେ RHS ପାଉଛେ। ତେଣୁ ଏଥିପାଇଁ ଆମେ ସେଇ ସମକୋଣୀ ତ୍ରିଭୁଜ ସାହାଯ୍ୟରେ ଆମେ ଯାହା ପଢିଥିଲେ, ସେ ସମକୋଣୀ ତ୍ରିଭୁଜ କରିବା, ସେଥିରୁ sin theta ବାହାର କରିବା, ସେଥିରୁ cos theta ବାହାର କରିବା, କରିକି ଆମେ ତାର ପ୍ରମାଣ କରିପାରିବା। ତେବେ ଚାଲ ଆମେ ଗୋଟେ ସମକୋଣୀ ତ୍ରିଭୁଜ କରିବା। ତେବେ ଏଇ ସମକୋଣୀ ତ୍ରିଭୁଜରେ ବି, ଏଟା ହେଲା ଏଚ୍, ଏଟା ହେଲା ପି। ତେବେ ଆମର LHS କଣ ଅଛି? LHS ହଉଛି ଏହା sin square theta plus cos square theta। ପିଲେ, ପ୍ରକୃତରେ sin square theta ଏମିତି ଲେଖାଯାଏନି। ଏଇଟା ପ୍ରକୃତରେ ହଉଛି ଏହା sin ଥିଟାର ହୋଲ ସ୍କୋୟାର, କିନ୍ତୁ ଆମେ ସହଜ ବୋଲି ଲେଖୁଛେ sin square theta. ବୁଝୁଛି ନା ନାଇଁ? ତେଣୁ ଏଟା ପ୍ରକୃତରେ sin ଥିଟାର ସ୍କୋୟାର କହିଲା ବେଳେ ପ୍ରୋନାଉନ୍ସିଏସନ କଲା ଟିକେ, ଯେହେତୁ sin ଥିଟାର ସ୍କୋୟାର ଆଉ sin square theta, ସହଜଟା କୋଉଟା ହଉଛି? sin square theta. ତେଣୁ ଆମେ ସେଥିପାଇଁ sin square theta କହୁଛେ, କିନ୍ତୁ ପ୍ରକୃତରେ ଲେଖାଯାଏ sin ଥିଟାର ସ୍କୋୟାର ବୋଲି ଲେଖାଯାଏ। ତେବେ ଛାଡ଼, ଆମେ ଏହା ବ୍ୟବହାର ବି ଏମିତି କରୁଛେ। ତେବେ sin square theta plus cos square ଥିଟାରୁ ଆମେ କେମିତି ଦେଖ ଏକ ପାଇବା, RHS 1 କେମିତି ପାଇବା? ଆମେ ଏବେ ଜାଣିଥିଲେ ଯେ sin ଥିଟାର ସୂତ୍ର କ'ଣ ନା ଲମ୍ବ ବାଇ କର୍ଣ୍ଣ। ତାହେଲେ ଲମ୍ବ କିଏ? P Bai H। ଯେହେତୁ ସ୍କୋୟାର ଅଛି, P Bai H ର ହୋଲ ସ୍କୋୟାର ପ୍ଲସ୍ cos ଥିଟାର ସୂତ୍ର କ'ଣ ପିଲେ ନା cos theta ହେଉଛି କ'ଣ ନା ଭୂମି ବାଇ କର୍ଣ୍ଣ। ତାହେଲେ ଭୂମି କିଏ? B। ଆଉ କର୍ଣ୍ଣ କିଏ ପିଲେ? H। ତାହେଲେ B Bai H ର କ'ଣ ପିଲେ? ହୋଲ ସ୍କୋୟାର। ତା this is equal to ଲବ ବାଇ ହର ହୋଲ ସ୍କୋୟାର, ଅର୍ଥ ଲବର ସ୍କୋୟାର ବାଇ ହରର ସ୍କୋୟାର ପ୍ଲସ୍ ଲବର ସ୍କୋୟାର ବାଇ ହରର ସ୍କୋୟାର। ପିଲେ ଦେଖ, ହର ଦିଟା ଯାକ ସମାନ ଅଛି, ତ ଲସାଗୁ ଆମର କଣ ଗଲା? H ର ସ୍କୋୟାର। ତା ଲବ ଦିଟା ଆରାମରେ ମିଶି ହେଇଯିବ। କଣ ହେଇଯିବ ନା P ର ସ୍କୋୟାର ପ୍ଲସ୍ B ର ସ୍କୋୟାର। ଏଇଠି ପିଲା ଆସିକି ପଡିଲା ଆମର କଣ ନା ପିଥାଗୋରସକୁ ଉପପାଦ୍ୟ। କଣ ଆମେ ପଢିଥିଲେ ଯେ ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ is equal to କଣ? କର୍ଣ୍ଣର ବର୍ଗ। ପିଥାଗୋରସ ଉପପାଦ୍ୟରେ ଆମେ ପଢିନଥିଲେ ଯେ ଗୋଟେ ସମକୋଣୀ ତ୍ରିଭୁଜରେ ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ is equal to corner ବର୍ଗ? ଆମେ ଏହା ପଢିଥିଲେ। ତେବେ ଏଇ p ର ସ୍କୋୟାର ପ୍ଲସ୍ b ର ସ୍କୋୟାର ଜାଗାରେ କଣ ଲେଖିପାରିବା? H ର ସ୍କୋୟାର। ତାହେଲେ ଲବ ହେଲା h ର ସ୍କୋୟାର, ହର ବି ହେଲା h ର ସ୍କୋୟାର। ତ ଲବ ହର ସମାନ, ଆଉ ରହିଲା କିଏ? 1। ତେଣୁ 1 ଆମର ଥିଲା ନା ନାଇଁ RHS? RHS proof.
ତେଣୁ ଆମେ ଏହା କଲେ ଯେ sin square theta plus cos square theta is equal କ'ଣ ହେଲା? 1। ତେଣୁ ସେହିପରି ଆମେ ପ୍ରମାଣ କରିପାରିବା sec square theta minus tan square theta is equal to 1 ଆଉ cosec square theta minus cot square theta is equal to 1। ଯେମିତି ମୁଁ କରିଛି, ସେଇଭଳି ତୁମେ ବି ନିଜେ କରିପାରିବ। ତେବେ ଆଜି ପାଇଁ କ୍ଲାସ୍ ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ଏଇ ଅଭେଦରୁ, ତ୍ରିକୋଣମିତି ଅଭେଦରୁ ଆମେ କିଛି କନଭର୍ସନ ସୂତ୍ର ଜାଣିବା ଯେ ସାଇନ୍ରୁ ଆମେ କେମିତି କସ୍ ପାଇବା, କସ୍ରୁ କେମିତି ସାଇନ୍ ପାଇବା, ସେକ୍ରୁ କେମିତି ଟ୍ୟାନ୍ ପାଇବା, ଟ୍ୟାନ୍ରୁ କେମିତି ସେକ୍ ପାଇବା, କୋସେକ୍ରୁ କେମିତି କସ୍ ପାଇବା, କୋସେକ୍ରୁ କେମିତି କଟ୍ ପାଇବା, କଟ୍ରୁ କେମିତି କୋସେକ୍ ପାଇବା। ମନେକର ସାଇନ୍ ଥିଟାର ମୂଲ୍ୟ ଦତ୍ତ ଅଛି, ବାହାର କରିବା ଟ୍ୟାନ୍ ଥିଟା କେମିତି। ତେଣୁ କନଭର୍ସନ ସୂତ୍ର ପରବର୍ତ୍ତୀ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ତେଣୁ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଏ ଜିନିଷ ପଢ଼ିବା। Thank you.